ପୁଣି ଖୋଲିଲା ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଚଳନ୍ତି ଭଣ୍ଡାର ଗଣତି ପରେ ଆରମ୍ଭ ହୋଇଛି ବାହାର ରତ୍ନଭଣ୍ଡାର ଗଣତି ମଣତି। ଦ୍ୱିତୀୟ ପର୍ଯ୍ୟାୟରେ ବାହାର ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି କରାଯାଉଛି। ଏଥିପାଇଁ ଦ୍ୱିତୀୟ ଦିନରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସମେତ ପୁରୀ ଜିଲ୍ଲାପାଳ, ଏସ୍ପି ଓ ସେବାୟତ ପ୍ରତିନିଧିମାନେ ଯାଇଛନ୍ତି। ଗତକାଲି 6 ଘଣ୍ଟା ଧରି 20% ଗଣତି ମଣତି ସରିଛି। ଚଳିତ ସପ୍ତାହରେ 4 ଦିନ ଓ ଆସନ୍ତା ସପ୍ତାହରେ 4 ଦିନ ଗଣତି ମଣତି କରାଯିବ। ଗଣତି ପ୍ରକ୍ରିୟା ବେଳେ ଶ୍ରୀଜୀଉଙ୍କ ନୀତିକାନ୍ତି ଅବ୍ୟାହତ ରହିବ। ଭିତର କାଠ ନିକଟରୁ ଦର୍ଶନ ବନ୍ଦ ରହିବ। ବାହାର କାଠ ପାଖରୁ ଦର୍ଶନ କରିବେ ଶ୍ରଦ୍ଧାଳୁମାନେ। ମହାପ୍ରଭୁଙ୍କ ସ୍ନାନଯାତ୍ରା ପୂର୍ବରୁ ସରିବ ରତ୍ନଭଣ୍ଡାର ଗଣତି ମଣତି। ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ବାହାର ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟାର ଫଟୋଗ୍ରାଫି, ଭିଡିଓଗ୍ରାଫି ଓ 3D mapping କରାଯାଉଛି। ଗତ ମାର୍ଚ୍ଚ 25 ତାରିଖରେ ଚଳନ୍ତି ରତ୍ନଭଣ୍ଡାର ଗଣତି ସରିଛି। ବାହାର ରତ୍ନଭଣ୍ଡାର ଗଣତି ସରି ମେଳକ ହେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ରତ୍ନଭଣ୍ଡାର ଗଣତି ହେବ।
ଜାଣିଛନ୍ତି, ଆମେ ଗଣତି ମଣତି କରୁଛୁ ବାହାର ଭଣ୍ଡାରର। କାଲି ଆମେ ପ୍ରଥମ ଦିନ 6 ଘଣ୍ଟା ପରିଶ୍ରମ କରିଛୁ। 6 ଘଣ୍ଟାରେ କିଛି ଉପଲବ୍ଧି ହେଇଛି, କିଛି ପୁରୁଣା ଗଣତି ହେଇଛି, କିଛି ନୂଆ ମଧ୍ୟ କିଛି ଗଣତି ହେଇଛି। ତେଣୁ ଆକୁ ସୁଦୃଢ଼ କରିବା ପାଇଁ, ଆମର ଯେଉଁ ଗଣତି ମଣତି ପ୍ରକ୍ରିୟା ଏବଂ ଭବିଷ୍ୟତକୁ ସୁଦୃଢ଼ ରଖିବା ପାଇଁ ଆମେ ସବୁ ପ୍ରକାର ଯତ୍ନ ନେଉଛୁ। ଚିଫ୍ ଆଡ଼ମିନିଷ୍ଟ୍ରେଟର ପାଢ଼ୀ ମହାଶୟ, କଲେକ୍ଟର ମହାଶୟ ଅଛନ୍ତି। କାଲି ଖୁସିର ଦିନ ଥିଲା, ଗଜପତି ମଧ୍ୟ ଆସିଥିଲେ ଆମ ସହିତ, ସେ ମଧ୍ୟ ଦେଖିଲେ, ଗଣତି ମଣତି ପରିଧ୍ୟାନ କଲେ, ଅନୁଧ୍ୟାନ କଲେ। ତେଣୁ ଆଜି ଦ୍ୱିତୀୟ ଦିନ।